ବିଜେପି କହୁଛି ମୁଁ ଏକା ଲଢ଼ିବି, ସରକାର କରିବି, 81 MLA ଆସିବେ ଏବଂ 17 MP ଆସିବେ। ବିଜେଡ଼ି କହୁଛି 122 MLA ଆସିବ, 18 MP ଆସିବେ। କଂଗ୍ରେସ କହୁଛି 91 MLA ଆସିବେ, ସରକାର କରିବେ ଏବଂ 11 MP ଆସିବେ। ଏସବୁ ଯେଉଁ ଗଣନା ତମର ଯେମିତି ସର୍ଭେ ରିପୋର୍ଟ ବାହାରୁଛି, ଯିଏ ବେଶୀ ପଇସା ନେଲା ସେ ନମ୍ବର 1 prime minister, chief minister, ସେଭଳିଆ ଗଣା ନୁହଁ। ଲୋକ ଭୋଟ ଦେଇନାହାନ୍ତି, ଆମେ କହିପାରିବାନି କିଏ ଜିତିବ କିଏ ହାରିବ। ସମୟକୁ ଅପେକ୍ଷା କର। ହଁ, ଏ ମୂଲ୍ୟହୀନ କିଛି, ସେ ଭିତରେ କିଛି ମୂଲ୍ୟ ନାହିଁ। ନା ନାହିଁ, ଆମ ଓଡ଼ିଶାର ବିଶେଷ ସେଇଟା ନାହିଁ। ଆମ ଭିତରେ ଭରି ସମ୍ପର୍କ। ଏଇଟାକ ଶସ୍ତା କଥା କହିବା ଉଚିତ ନୁହଁ। ଶଳା ଭିଣେଇ ତମେ କହିବ ସମ୍ପର୍କ ନାହିଁ। କି ପଇସା ତମ ପାଖେ ଅଛି ହୋ? କି ପଇସା ତମ ପାଖେ ଅଛି? କି ରାଜନୀତି ହୋ? କି ଦଳ ହୋ? ଶଳା ଭିଣେଇ ତମେ କହିବ ସମ୍ପର୍କ ନାହିଁ। ସଂସ୍ଥାଟାକୁ ବନ୍ଦ କର, ଏଗୁଡ଼ା ଉଚିତ ନୁହଁ। ରାଜନୀତି ପାଇଁ ଆମେ ପରିବାରକୁ କାଢ଼ିଦେବା, ରକ୍ତକୁ କାଢ଼ିଦେବା, ୟା ଫଳରେ ମୁଁ ନୁହଁ, ଏଇଟା ଠିକ୍ ହେଉନି। ହେଇଯିବା ଇଲେକ୍ସନ୍ ପରେ, ଆଉ ଏଇନା କେହି କିଛି କରିପାରିବେନି। ଇଲେକ୍ସନ୍ ପରେ ଫଲୋଅପ୍ କରିବା। ହଁ, କଂଗ୍ରେସ ଆସିଲେ ନଗଡ଼ା ବିଷୟରେ ଆଗ ତର୍ଜମା କରିବ।